ଆଜିକା ଡେଟ୍ରେ ସମୟ ହିଁ ନାହିଁ କାହା ପାଖରେ ବନେଇବାକୁ, କିନ୍ତୁ ଏଠି ବନା ହେଉଛି ଆଉ ଆମେ ଆସିକି ନେଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଖୋଲିଛି, ଭଲ ଲାଗିଲା ଗୋଟେ। ଆଜି କ୍ଷୀର ପୋଡ଼ ପିଠା ଖାଇଲି ଆଉ କାକରା ପିଠା ଖାଇଲି। ନେଇକି ଯାଉଛି ଆରିସା ଆଉ କ୍ଷୀର ପୋଡ଼ ପିଠା ଆଉ ମଣ୍ଡା ପିଠା।
ଆମେ ବର୍ତ୍ତମାନ, ମୁଁ ଭୁବନେଶ୍ୱରରୁ ଆସିଛି ଏଇ ପାଖରୁ। ବର୍ତ୍ତମାନ ତ ଏଇଟା ଆମର ଏ ଟ୍ରାଡ଼ିସନାଲ୍ ପିଠା ଗୁଡ଼ାକ ତ ସ୍ୱପ୍ନ ହେଇଗଲାଣି ଭୁବନେଶ୍ୱର କରିବା, ଇଏ କରିବା। ହ୍ୟୁଜ୍ ଆମାଉଣ୍ଟରେ ଏଗୁଡ଼ା କରାଯାଏ ଗାଁ ଗହଳିରେ ପର୍ବପର୍ବାଣୀରେ। ଏଇଟା ଆସ୍ତେ ଆସ୍ତେ ଏହାର ରଖିବା ପାଇଁ ଏମାନେ କରିଛନ୍ତି। ଖୁବ୍ ଖୁସି ଲାଗିଲା ନେଇକି। ମୁଁ ବର୍ତ୍ତମାନ ପୋଡ଼ ପିଠା ଆଉ ଆପଣଙ୍କର କ୍ଷୀର ପୋଡ଼ ପିଠା ଆଉ କିଛି ମଣ୍ଡା ପିଠା ନେଇଛି। ଖୁବ୍ ଲାଗିଛି। ହାଇଜିନିକାଲି ଏମାନେ ମେଣ୍ଟେନ୍ କରୁଛନ୍ତି ଠିକ୍ଠାକ୍। ରେଟ୍ ବି ବହୁତ ଭଲ ଅଛି। ଆଉ ନେଇକି ଗଲା ପରେ, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। ଆମେ ଚାହୁଁଛୁ ସବୁ ଜାଗାରେ ଏମିତି କାଉଣ୍ଟର କରନ୍ତୁ। ଆପଣଙ୍କର କେଉଁଠି କେଉଁଠି ସବୁ କାଉଣ୍ଟର ଅଛି? ଠିକ୍ ଅଛି। ଆମେ ଫାର୍ଷ୍ଟ ଟାଇମ୍ ଦେଖିଲେ ଏଠୁ ନେଲି। 4 ଡେଜ୍ ହେଲା ଖୋଲିଛି, ଆଜି ଶୁଣିଲି ତ। ଠିକ୍ ଅଛି, ଯେକୌଣସି ଅକେଜନରେ ଆମେ ପୁଣି ଆସିକି ଏଠି ନେବୁ।
ଆରିସା ପିଠା ଆଉ କ୍ଷୀର ପୋଡ଼ ପିଠା ଆଉ ମଣ୍ଡା। ନା, ହାଇଜେନିକ୍ ବହୁତ ଭଲ ଅଛି, ବହୁତ ଭଲ ଅଛି ମ୍ୟାମ୍।